ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ମାର୍କେଟରେ ଆଭେଲେବଲ୍ ହେଉଥିବା କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କ ଆପଣମାନେ ପିଉଛନ୍ତି କି? ଯଦି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ୟା ସଫ୍ଟ ଡ୍ରିଙ୍କ ପିଉଥାନ୍ତି, ତ ତାହେଲେ ଆପଣମାନେ ଜାଣିଛନ୍ତି କି ସେ କୋଲ୍ଡ ଡ୍ରିଙ୍କସରେ କ'ଣ କ'ଣ ସବୁ କେମିକାଲ ମିକ୍ସ ହେଉଛି, ଆଉ ସେ କେମିକାଲ ଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କସ୍ ପିଇ ଆପଣମାନେ କେଉଁ କେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହେଉଛନ୍ତି, ସେ ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଏ ବିଷୟରେ ଆପଣମାନେ ଜାଣିନାହାନ୍ତି, ଏ କେମିକାଲ ଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କ ପିଇ ଆପଣମାନେ ଭବିଷ୍ୟତରେ ମୃତ୍ୟୁମୁଖରେ ପଡ଼ିପାରନ୍ତି, ଏ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, କେବଳ ହିଁ କେବଳ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ସେ କାମ ହେଲା ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ କେଉଁ କେଉଁ କେମିକାଲ ସବୁ ସେ କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କସରେ ମିଶାଯାଉଛି ଏବଂ ସେସବୁ ପିଇଲା ପରେ ଆପଣ କେଉଁ କେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେ ରୋଗରେ ଆକ୍ରାନ୍ତ ହେଲା ପରେ ଆପଣମାନେ କେବେ ଆଉ କେମିତି ମୃତ୍ୟୁବରଣ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣମାନେ ମିସ୍ ୟା ତ ସ୍କିପ୍ କରନ୍ତୁନି। ପ୍ରଥମେ ଚାଲନ୍ତୁ ଆମେ ଜାଣି ରଖିବୁ ଆମେ କାହିଁକି ଏ କୋଲ୍ଡ ଡ୍ରିଙ୍କସ୍ ସବୁ ପିଇଥାଉ। ଆଜକୁ 50 ବର୍ଷ ପଛକୁ ଯଦି ଆମେ ଯିବୁ, ଏସବୁ କୋଲ୍ଡ ଡ୍ରିଙ୍କସ୍ ଆମ ପାଖରେ ଆଭେଲେବୁଲ୍ ନଥିଲା। ଯଦି ବି ଏସବୁ ଆଭେଲେବୁଲ୍ ଥିଲା, ଏତେ ମାତ୍ରାରେ ଲୋକେ ପିଉନଥିଲେ, ଏତେ ମାତ୍ରାରେ ଜାଣି ବି ନଥିଲେ। କାହିଁକି ସେତେବେଳେ ଏତେ ଘରେ ଘରେ ଟିଭି ନଥିଲା ୟା ତ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା। ତ ଆଜିର ଦିନରେ ଆପଣଙ୍କ ଘରେ ଘରେ ଟିଭି ହେବା ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ମଧ୍ୟ ଅଛି ଏବଂ ଆମର ଯେଉଁ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇସାରିଲାନି। ସେଇଥିପାଇଁ ଆମେମାନେ ଯାହାକୁ ଆଜି ଯାଏଁ ଦେଖିନାହୁଁ ଆଉ ଦେଖିବା ପାଇଁ ବହୁତ ଆମେ ଆଶା ରଖିଥାଉ ବା ବହୁତ ବ୍ୟାକୁଳ ହେଉଥାଏ, ସିଏ ହେଉଛି ଆମର ଫିଲ୍ମ ଷ୍ଟାର ଆଉ କ୍ରିକେଟ ଷ୍ଟାର, ଏମିତି ବଡ଼ ବଡ଼ ସବୁ ଷ୍ଟାର ମାନେ। ମିନ୍ସ ଆମେ ଫିଲ୍ମ ଷ୍ଟାରକୁ କେବଳ ଫିଲ୍ମରେ ଦେଖିଥାଉ ଆଣ୍ଡ କ୍ରିକେଟ ଷ୍ଟାରକୁ କେବେ ଟିଭିରେ ଦେଖିଥାଉ। ଡାଇରେକ୍ଟ ଆମେ ବହୁତ କମ୍ ମାତ୍ରାରେ ଦେଖିଥାଉ ଆଉ ମନରେ ଆମର ବ୍ୟାକୁଳ ରହିଥାଏ ଏମାନଙ୍କୁ ଆମେ କେବେ ଦେଖିବୁ। ସେଥିମଧ୍ୟରୁ ଏଇ ଯେଉଁ ଫିଲ୍ମ ଷ୍ଟାର, ଏ କ୍ରିକେଟ ଷ୍ଟାର କଥା ମୁଁ କହିଲି, ଆପଣମାନେ ସେମାନଙ୍କର ବହୁତ ବଡ଼ ଫ୍ୟାନ୍ ମଧ୍ୟ। ତ ଇଏ କ୍ରିକେଟ ଷ୍ଟାର ଓ ଫିଲ୍ମ ଷ୍ଟାର ଯେତେବେଳେ ଇଏ କୋଲ୍ଡ ଡ୍ରିଙ୍କସର ଆଡ଼ଭର୍ଟାଇଜ କରନ୍ତି, ଆମମାନଙ୍କ ମନରେ ଏସବୁ ଚିନ୍ତାଧାରା କ୍ରିଏଟ୍ ହେଇଥାଏ ଯେ ଏମାନେ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ପିଇଲା ପରେ ଏତେ ରିଲାକ୍ସ ହେଉଛନ୍ତି, ଏତେ ଫ୍ରେଶ୍ ହେଉଛନ୍ତି ଏବଂ ତାଙ୍କ ଭିତରେ ଏତେ ଏନର୍ଜି ଆସୁଛି ଏସବୁ ପିଇବା ପରେ, କିଏ ପାହାଡ଼ ଉପରୁ ଡେଇଁ ପଡ଼ିଲାନି ତ କିଏ ଛାତ ଉପରୁ ଡେଇଁ ପଡ଼ିଲାଣି ତ କିଏ ହାୱାରେ ଉଡ଼ିଗଲାଣି। ତ ଏମିତି ସବୁ ସେ ଆଡ଼ଭର୍ଟାଇଜ ସେମାନେ ଦେଖାନ୍ତି। ତ ଏସବୁ ଦେଖିଲା ପରେ ଆମେ ଅନ୍ଧ ଭାବରେ ସେସବୁ ବିଶ୍ୱାସ କରିଥାଉ ଏବଂ ସେସବୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଲାଗୁ। ଯଦି ଦର୍ଶକ ବନ୍ଧୁ, ଏସବୁ ସତ ନୁହେଁ ବା ଏସବୁକୁ ଫଲୋ କରି ଆପଣ ପିଉନାହାନ୍ତି, ଯଦି ଆପଣମାନେ ପିଉନାହାନ୍ତି ଭଲ କଥା। ଇଏ ମୋର ଏ ପ୍ରଶ୍ନ କେବଳ ଯେଉଁମାନେ ପିଉଛନ୍ତି। ତ ବେସିକାଲି ଆମେ କ'ଣ କରୁନା, ଏଇସବୁ ଦେଖିଲା ପରେ ଆମେ କୋଲ୍ଡ ଡ୍ରିଙ୍କସ୍ ସବୁ ପିଇଥାଉ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଉନାହାନ୍ତି ବହୁତ ଭଲ କଥା, ଆଉ ଯେଉଁମାନେ ପିଉଛନ୍ତି ତ ତାହେଲେ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଉଠୁ ଆଗକୁ ଆପଣ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ, ଦେଲେ ଆପଣ ନିଶ୍ଚିତ ଜାଣିପାରିବେ କାଲିଠୁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବେ କି ନାହିଁ। ଆଉ ଯଦି କାଲିଠୁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଆଉ ଯେଉଁ ସବୁ ରୋଗ କଥା ମୁଁ କହିବି, ସେ ରୋଗରେ ଆପଣ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଆପଣମାନେ ଇନ୍ ଫ୍ୟୁଚରରେ ମୃତ୍ୟୁବରଣ ବି କରିପାରନ୍ତି। ତ ସେସବୁ କେମିତି ସମ୍ଭବ ହୋଇଥାଏ, ସେ ବିଷୟରେ ମୁଁ କହିବି। ସୋ ଦର୍ଶକ ବନ୍ଧୁ, ଯେଉଁ ସବୁ କୋଲ୍ଡ ଡ୍ରିଙ୍କସ୍ ଆପଣ ପିଉଛନ୍ତି, ଆପଣ ଜାଣିନାହାନ୍ତି ଯେ ସେଥିରେ 14 ପ୍ରକାର କେମିକାଲ ମିଶାଯାଏ। ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସରେ ବିଭିନ୍ନ ପ୍ରକାର କେମିକାଲ ମିଶାଯାଏ, କିନ୍ତୁ ସେଥିରୁ ମୁଁ ଯେଉଁ ଚାରୋଟି କେମିକାଲ କଥା ଏବେ କହିବି ଆପଣମାନଙ୍କୁ, ପ୍ରତ୍ୟେକ କୋଲ୍ଡ ଡ୍ରିଙ୍କସରେ ରେଣ୍ଡମଲି ସେସବୁ ମିଶା ଯାଇଥାଏ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖୁ କେଉଁ କେଉଁ ଚାରୋଟି କେମିକାଲ ରେଣ୍ଡମଲି ମିଶାଯାଏ। ନମ୍ବର 1, କାର୍ବନ ଡାଇଅକ୍ସାଇଡ୍। ଯେଉଁ କାର୍ବନ ଡାଇଅକ୍ସାଇଡ୍ କଥା ମୁଁ କହୁଛି, ଆପଣମାନେ ଅକ୍ସିଜେନ୍ ନେଲା ପରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାନ୍ତି। ତ ସେ କାର୍ବନ ଡାଇଅକ୍ସାଇଡ୍କୁ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ମାଧ୍ୟମରେ ଭିତରକୁ ନେଇଥାନ୍ତି, ଯେଉଁଟାକି ପ୍ରକୃତିର ଦାନ। କେବଳ ହିଁ ଆପଣ ଅମ୍ଳଜାନ ନେବେ ଆଉ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିବେ। କିନ୍ତୁ ଆପଣମାନେ ଯେଉଁ ଆର୍ଟିଫିସିଆଲ କୋଲ୍ଡ ଡ୍ରିଙ୍କସ୍ ପିଇ ମାନେ ସେ କାର୍ବନ ଡାଇଅକ୍ସାଇଡ୍କୁ ଭିତରକୁ ନେଇଥାନ୍ତି। Number 2, phosphoric acid. Number 3, sodium glutamate. Number 4, potassium sorbate. ତ ଦର୍ଶକ ବନ୍ଧୁ, ଏ ଯେଉଁ ଚାରୋଟି କେମିକାଲ କଥା କହିଲି, ଏ ଚାରୋଟି କେମିକାଲ ରେଣ୍ଡମଲି ପ୍ରତ୍ୟେକ କୋଲ୍ଡ ଡ୍ରିଙ୍କସରେ ମିଶାଯାଏ। ଆଜିର ଡେଟ୍ରେ ଯେକୌଣସି କୋଲ୍ଡ ଡ୍ରିଙ୍କସ୍ ଅଛି ବା ଯେକୌଣସି ସଫ୍ଟ ଡ୍ରିଙ୍କସ୍ ଅଛି, ଏଥିରେ ବେସିକାଲି ଏ କେମିକାଲ ସବୁ ମିଶା ଯାଇଥାଏ। ତ ଏ କେମିକାଲ ଆମ ଶରୀର ପାଇଁ ପୁରା ପଏଜନ୍ ହିଁ କାମ କରିଥାଏ। ତ ଯେତେବେଳେ ଏ କେମିକାଲ ଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ୟା ସଫ୍ଟ ଡ୍ରିଙ୍କସ୍ ଆପଣମାନେ ପିଅନ୍ତି, ତ ତାହେଲେ ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହୁଅନ୍ତି। ସେଥିମଧ୍ୟରୁ ଯେଉଁ ଦୁଇଟି ବଡ଼ ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ସିଏ ହେଉଛି କିଡନୀ ଫେଲିୟର ଏବଂ ନପୁଂସତା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଆଜିର ଦିନରେ ଯେତେ ବି କିଡନୀ ଫେଲିୟରରେ ଆକ୍ରାନ୍ତ ହେଇଥାନ୍ତି, ତାର ମୂଳ କାରଣ ହେଉଛି cold drinks and soft drinks. ତ ଏଇ ଯେଉଁ ଚାରୋଟି କେମିକାଲ କଥା କହିଲି, ଏ ଚାରୋଟି କେମିକାଲ ଏତେ ଡେଞ୍ଜରିୟସ୍ ଆମ ସ୍ୱାସ୍ଥ୍ୟ ପାଇଁ, ଯେଉଁଟାକି ଆପଣମାନେ ଯଦି କଣ୍ଟିନ୍ୟୁଆସଲି ପିଉଥାନ୍ତି, ଏ ଦୁଇଟି ରୋଗରୁ ଆକ୍ରାନ୍ତ ହେବା ପାଇଁ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି। ଆପଣ ନିଜେ ଚାହିଁଲେ ଏ ଦୁଇଟି ରୋଗରୁ ଆପଣ ଦୂରେଇ ରହିପାରିବେ। ତ ସେ କେମିତି ପସିବଲ୍ ହେବ? ଏ ଭିଡ଼ିଓ ଦେଖିଲା ପରେ ଲାଇଫ୍ ଟାଇମ୍ ଆପଣ କେବେ ବି କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କ ମାର୍କେଟରୁ ନେଇକି ଆପଣ ପିଇବେନି। ଯଦି ଆପଣମାନେ ଚାହୁଁଥାନ୍ତି କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କ ଜାଗାରେ ଆମେ କ'ଣ ସବୁ ପିଇବୁ, ତ ଆପଣମାନେ ଲେମ୍ବୁ ସରବତ ପିଇପାରିବେ, ନଚେତ ଆପଣ ପଇଡ଼ ପାଣି ପିଇପାରିବେ। ଯେତେ ମାତ୍ରାରେ ଆପଣ ପାରିବେ ଲେମ୍ବୁ ସରବତ ୟା ତ ପଇଡ଼ ପାଣି ଆପଣ ପିଇପାରିବେ।
କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେ ପ୍ରକାର ମାର୍କେଟରେ ଯେଉଁ କୋଲ୍ଡ ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ ମିଳୁଛି, ସେସବୁଠୁ ଦୂରେଇ ରୁହନ୍ତୁ। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଟୋଟାଲ ବିଲିଭ୍ ହେଉନଥାଏ ବା ବିଶ୍ୱାସ ହେଉନଥାଏ, ତ ଆପଣ ଏସବୁ କଣ୍ଟିନ୍ୟୁ କରନ୍ତି। ଏସବୁ ଯେତେବେଳେ ଆପଣ କଣ୍ଟିନ୍ୟୁ କରିବେ, କିଛି ବର୍ଷ ମଧ୍ୟରେ ଆପଣମାନେ ଏ ରୋଗରେ ଆକ୍ରାନ୍ତ ହେବେ। ଏ ରୋଗରେ ଯେତେବେଳେ ଆପଣ ଆକ୍ରାନ୍ତ ହେବେ, ଇନ୍ ଫ୍ୟୁଚରରେ ଆପଣମାନେ ମୃତ୍ୟୁବରଣ ବି କରିପାରନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଏ ଭିଡ଼ିଓକୁ ଦେଖିଲା ପରେ ଯଦି ବି ଆପଣ ତିଳେ ମାତ୍ରେ ଲାଗୁଥାଏ ଯେ ନା ଏସବୁ ସତ, ତ ତାହେଲେ ଆଜିଠୁ ଆପଣ କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କଠୁ ଦୂରେଇ ରୁହନ୍ତୁ। ଯଦି ୟା ପରେ ବି ଆପଣଙ୍କୁ ଲାଗୁଥାଏ ନା ଏସବୁର କିଛି ସତ୍ୟତା ନାହିଁ, ତ ଆପଣ କଣ୍ଟିନ୍ୟୁ କରିଚାଲନ୍ତୁ। ବାକି ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ, ଆପଣ କ'ଣ କରିବେ ନ କରିବେ ଡିପେଣ୍ଡ କରେ ଆପଣଙ୍କ ଉପରେ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ କୋଲ୍ଡ ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ ପିଇ କେଉଁ କେଉଁ ରୋଗରେ ସବୁ ଆକ୍ରାନ୍ତ ହେଉଛନ୍ତି ଆଉ କ'ଣ କ'ଣ ସବୁ ଆପଣମାନଙ୍କର ଲସ୍ ହେଉଛି। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣମାନେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।